ଭାସୁଛି ସହର। ଗଭୀର ଅବପାତ ଯୋଗୁଁ ଗତ 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇଛି ଏବଂ 2 ଦିନ ହେଲା ସାରା ରାଜ୍ୟର ହାଲ ବେହାଲ ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ବିଶେଷ କରି ଉପକୂଳ ଓଡ଼ିଶାରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱର ଭଳି ସ୍ମାର୍ଟ ସହର ସହିତ କଟକ, ପୁରୀ ମଧ୍ୟ ବର୍ଷାରେ ଉବୁଟୁବୁ। ଟିକିଏ ବର୍ଷାରେ ସହରର ଜଳମଗ୍ନ ସ୍ଥିତି ଆଜିର ନୁହଁ, କିନ୍ତୁ ଅନବରତ ବର୍ଷା ଲାଗି ରହିଲେ ସହରରେ ସାଧାରଣ ଲୋକଙ୍କ ଅବସ୍ଥା ବେହାଲ ହେବାର ସମସ୍ୟା ଦିନକୁ ଦିନ ବୃଦ୍ଧି ଘଟିବା ଚିନ୍ତାର କାରଣ ପାଲଟୁଛି। କେବଳ ଭୁବନେଶ୍ୱର ନୁହେଁ, ଦେଶର ଅନେକ ବଡ଼ ସହରରେ ବର୍ଷା ଜଳରେ ବେହାଲ ହୋଇଥିବା ଚିତ୍ର ଦେଖିବାକୁ ମିଳୁଛି। ନଜର ପକାନ୍ତୁ ଦିଲ୍ଲୀ ସହରର ଚିତ୍ର ଉପରେ। ଦିଲ୍ଲୀ ସହରର ଜଳବନ୍ଦୀ ସ୍ଥିତି ସହିତ 2 ଦିନ ତଳେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ରନୱେରେ ପାଣି ଜମିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ବର୍ଷାରେ ଗୁଜରାଟ ମଧ୍ୟ ବେହାଲ ହୋଇଛି। ଗୁଜରାଟ ରାଜକୋଟର ମୂଷଳଧାରାରେ ବର୍ଷା ଯୋଗୁଁ 10 ଇଞ୍ଚର ପାଣି ଜମିବା ଯୋଗୁଁ, ବର୍ଷା ଯୋଗୁଁ ସହରର ଚାରିଆଡ଼େ ଜଳାର୍ଣ୍ଣବ ପରିସ୍ଥିତି। ତେବେ 10 ଇଞ୍ଚର ଭାରୀ ବର୍ଷାରେ ସହରର ଥିବା ରାମନାଥ ମନ୍ଦିର ମଧ୍ୟ ଜଳମଗ୍ନ ହୋଇଛି। ରାସ୍ତାରେ କାର ଭାସୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଦୃଶ୍ୟ କହୁଛି ଯେ ବର୍ଷା କେମିତି ସହରକୁ ବିଗାଡ଼ି ଦେଇଛି। ସେହିପରି ଗତ ମାସେ ତଳେ ମୁମ୍ବାଇରେ ବନ୍ୟା ସ୍ଥିତି ମଧ୍ୟ ଭୟଙ୍କର ଭାବରେ ସହର ଚାକଚକ୍ୟକୁ ବିଗାଡ଼ିଥିଲା। ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ମୁମ୍ବାଇରେ। ନଭି ମୁମ୍ବାଇ, ଥାଣେ ଅଞ୍ଚଳର ଭାରୀ ବର୍ଷାର ପାଣି ଲୋକଙ୍କ ଘରେ, ଫ୍ୟାକ୍ଟ୍ରିରେ, ଅଫିସ ଆଦିରେ ପଶିଥିଲା, ଚଳଚଞ୍ଚଳ ଜନଜୀବନକୁ ଠପ୍ କରିଥିଲା। ତେବେ ଆଜିର ନାସିକର ଚିତ୍ର ମଧ୍ୟ ଠିକ୍ ସେହିପରି ହିଁ ଦେଖିବାକୁ ମିଳୁଛି। ଯେତେବେଳେ ଏକ ବଡ଼ ସହର ଜଳବନ୍ଦୀର ସ୍ଥିତିକୁ ସାମ୍ନା କରେ, ସେତେବେଳେ ଲୋକଙ୍କ ଅବସ୍ଥା କେମିତି ଥିବ ତାହା ସହଜରେ ଅନୁମାନ ହୁଏ। କେବଳ ଏହି ସହରଗୁଡ଼ିକର ଅବସ୍ଥା ଏମିତି ନୁହେଁ, ଦକ୍ଷିଣ ଭାରତରେ ବାଙ୍ଗାଲୁରୁ କୁହନ୍ତୁ, କିନ୍ତୁ ହାଇଦ୍ରାବାଦର ଚିତ୍ର ଉପରେ ନଜର ପକାନ୍ତୁ। ଗତ ବର୍ଷ ଅକ୍ଟୋବର ମାସରେ ଦେଖିବାକୁ ମିଳିଥିଲା ଏଠି ଜଳତାଣ୍ଡବ ଏବଂ ରାସ୍ତାରେ ଭାସୁଥିଲା ଗଣ୍ଡା ଗଣ୍ଡା କାର, ଲୋକଙ୍କ ଘରେ ପାଣି ପଶିଥିଲା, ଅସ୍ତବ୍ୟସ୍ତ କରିଥିଲା ଜନଜୀବନକୁ। ହସ୍ପିଟାଲରେ ପାଣି ପଶି ରୋଗୀଙ୍କ ଅବସ୍ଥା ଦୟନୀୟ କରିଥିଲା। ତେବେ 2 ଦିନ ଧରି ହେଉଥିବା ପ୍ରବଳ ବର୍ଷା ପାଇଁ ଭୁବନେଶ୍ୱରର ଚିତ୍ର ଚାରିଆଡ଼େ ଅଶାନ୍ତିମୟ ଦେଖିବାକୁ ମିଳୁଛି ଏବଂ ପାଣି ଜମି ଲୋକମାନଙ୍କ ଜନଜୀବନ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳୁଛି। ଲୋକମାନେ ଭୁବନେଶ୍ୱରରେ କୁହନ୍ତୁ, ପୁରୀରେ କୁହନ୍ତୁ, ସହରରେ ରେକର୍ଡ ପରିମାଣର ବର୍ଷା ଲୋକଙ୍କ ଅବସ୍ଥାକୁ ବିଗାଡ଼ିଛି। ଭୁବନେଶ୍ୱର 63 ବର୍ଷର ରେକର୍ଡ ଭାଙ୍ଗିଛି। ଅବସ୍ଥା ଏମିତି ହୋଇଛି ଯେ ସ୍ମାର୍ଟ ସିଟିର ଲୋକେ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି। ସେହିପରି ଗତ 87 ବର୍ଷର ରେକର୍ଡ ଭାଙ୍ଗିଛି ପୁରୀ। ସହରର ଅବସ୍ଥା ତ ଏମିତି, ତଳି ଅଞ୍ଚଳ ଲୋକଙ୍କ ସ୍ଥିତି କେମିତି ଥିବ ତାହା ଅନୁମାନ କରନ୍ତୁ। ଏପରିକି ଓଡ଼ିଶାର ଅନେକ ସହର ମଧ୍ୟ ଜଳବନ୍ଦୀ ପରିସ୍ଥିତିରେ ବେହାଲ ହୋଇଛି। ଏ ସମ୍ପର୍କ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ଏହା ସହିତ ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରଫେସର ଏସ୍ ଏସ୍ ରାୟ, ବରିଷ୍ଠ ସ୍ଥପତି ଆମ ସହ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା, କିନ୍ତୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆପଣଙ୍କଠୁ ଆଉ କ'ଣ ସୂଚନା ଅଛି? ମୂଷଳଧାରାରେ ବର୍ଷା ଓଡ଼ିଶାର ଚିତ୍ର ଦେଖିବାକୁ ବିଗାଡ଼ିଲାଣି। ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା, ପୁରୀ ରେକର୍ଡ ଭାଙ୍ଗିଲା। ଆଜିର ଚିତ୍ର ଦେଖୁଛନ୍ତି ଆପଣ, ଆସନ୍ତାକାଲିର ଚିତ୍ର କ'ଣ କହୁଛି ଅନୁମାନ?
ରାଧେଶ୍ୟାମ ବାବୁ, ନମସ୍କାର। ବର୍ତ୍ତମାନ ଆମର ସିଷ୍ଟମ ମୁଭ୍ କରି ଯାଉଛି ମୋର ଟୁୱାର୍ଡସ ନର୍ଥ ୱେଷ୍ଟ ସେକ୍ଟରକୁ। ତେଣୁ ଆମର ବର୍ତ୍ତମାନ ଯୋଉ ହେଭି ରେନ୍, ଇଣ୍ଟେନ୍ସ ରେନଫଲ୍ ଯୋଉ ପକେଟ୍ସ ଅଛି, ସେ ଆଉ ଆମର କୋଷ୍ଟାଲ ଓଡ଼ିଶାରେ ରହିବନି। ସେ ବର୍ତ୍ତମାନ ନର୍ଥ ୱେଷ୍ଟ ଯୋଉ ସେକ୍ଟର ଅଛି, ଯୋଉଟା ରେଡ୍ ଫ୍ଲାଗ ଡିଷ୍ଟ୍ରିକ୍ଟ ଅଛି, ସେଠି ଇନଫ୍ଲୁଏନ୍ସ କରିବ କାଲି ଆଫ୍ଟରନୁନ ପର୍ଯ୍ୟନ୍ତ। କାଲିର ପୁଣି ଆଫ୍ଟରନୁନ ଠୁ ଆମର କୋଷ୍ଟାଲ ଓଡ଼ିଶା ଆକ୍ଚୁଆଲି କ୍ଲିୟର ହବ। ଅବିକା ଯୋଉ ଡ୍ରିଜଲ ରେନ୍, ଲାଇଟ୍ ରେନ୍ ହଉଛି, ସେ କାଲି ଆଫ୍ଟରନୁନରେ କ୍ଲିୟର ଆରମ୍ଭ କରିବ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ 15 ତାରିଖ ଦିନ ଆଫ୍ଟରନୁନରେ କ୍ଲିୟର କରିବ। ଏଇ ବର୍ତ୍ତମାନ କରେଣ୍ଟ ଷ୍ଟାଟସ ଏୟା ରହୁଛି।
ଓକେ, କେବଳ ଆପଣ ଯେଉଁ ଅଞ୍ଚଳ କହିଲେ, ଦକ୍ଷିଣ ଓଡ଼ିଶାରେ କାଲି କୌଣସି ବର୍ଷା ସମ୍ଭାବନା ଅଛି କି? ଆଭ୍ୟନ୍ତରୀଣରେ ଆଉ କୌଣସି ବର୍ଷା ସୂଚନା ଅଛି କି?
ଆଭ୍ୟନ୍ତରୀଣରେ ଯୋଉ ମୁଁ କହିଲି ୱେଷ୍ଟର୍ଣ୍ଣ ଯୋଉଟା କୋଷ୍ଟାଲ ଛତିଶଗଡ଼ ଆଡଜେସେଣ୍ଟ ଅଛି, ସେଥିରେ ହେଭି ରେନଫଲ୍ ପକେଟ ଯୋଉ ରେଡ୍ ଫ୍ଲାଗ ଅଛି। ଓଭରଅଲ ସାଉଥ ଓଡ଼ିଶା ଆଉ ନର୍ଥ ଓଡ଼ିଶାରେ light to moderate rain continue କରିବ ଟିଲ୍ 15। 15 ପରେ ଏଇଟା ଆପଣଙ୍କର ସିଷ୍ଟମ କମ୍ପ୍ଲିଟଲି ମୁଭ୍ କରିଯିବ। ଦେନ୍ ଆମର ନେକ୍ସଟ ଯୋଉ ପଲ୍ସ ଷ୍ଟାର୍ଟ ହଉଛି, ସେ 19 ତାରିଖରୁ ପୁଣି ଷ୍ଟାର୍ଟ ହବ 22 ତାରିଖ ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ଆପଣ ଏଇ ରେକର୍ଡ ଭାଙ୍ଗିବା ବର୍ଷାକୁ, ଭୁବନେଶ୍ୱର ଏବଂ ପୁରୀର ଚିତ୍ରକୁ ଆପଣ କେମିତି ଦେଖନ୍ତି?
ରାଧେଶ୍ୟାମ, ଏଇ ଜାଗାରେ ମୁଁ କହିବାକୁ ଚାହୁଁଛି ଯେ ଆମର ନିଜର ଷ୍ଟଡି ଅଛି, ଆମେ ସେଟାକୁ ବହୁତ ସାମ୍ପଲ କେସ୍ ନେଇକି ଦେଖିଛୁ ଯେ ମନସୁନ ଡିପ୍ରେସନ ବେ ଅଫ ବେଙ୍ଗଲରେ ଯୋଉ ଲ୍ୟାଣ୍ଡ ଉପରକୁ ଆସୁଛି, ତାର ଯୋଉ ୱାଟର ହୋଲ୍ଡିଂ କାପାସିଟି ଅଛି, ସେ ବର୍ତ୍ତମାନ ବହୁତ ବଢି ଯାଇଛି। ଆପଣ ୟଶକୁ ଦେଖନ୍ତୁ, ଏବେ ମନସୁନ ଡିପ୍ରେସନ ଦେଖନ୍ତୁ କି ଅନ୍ୟ ଯୋଉ ଇନସିଡେଣ୍ଟର କଥା ଆପଣ ବର୍ତ୍ତମାନ ଏକ୍ଜାମ୍ପଲ ଦେଲେ, ବର୍ତ୍ତମାନ ଆମର ଓଭରଅଲ ଗୋଟେ ପ୍ୟାଟର୍ନ ଚେଞ୍ଜ ହଉଛି ଯେ ଡିପ୍ରେସନ ଆଉ ସାଇକ୍ଲୋନ ର ୱାଟର ହୋଲ୍ଡିଂ କାପାସିଟି ବଢିଛି, କାରଣ ଯୋଉ ବାୟୁମଣ୍ଡଳରେ ୱାର୍ମନେସ୍ ରହୁଛି, ସେ ୱାଟରକୁ ବେଶୀ ସମୟ ହୋଲ୍ଡ କରି ରଖିବାର କ୍ଷମତା ରହୁଛି। ଆଉ ଇରାଟିକ ବିହେଭିୟର ଅଫ ମନସୁନ, ଧରନ୍ତୁ ଆପଣ ଦେଖନ୍ତୁ, ଏ ସେପ୍ଟେମ୍ବରରେ ଯୋଉ ପିକ୍ ରେନଫଲ ଆସୁଛି, ସେଟା ଜୁଲାଇରେ ଆସିବା କଥା, କିନ୍ତୁ ବର୍ତ୍ତମାନ ସେଟା ସିଫ୍ଟ ହଉଛି। କିନ୍ତୁ ଯେବେ ଆସୁଛି, ସେ ପୁରା ଇଣ୍ଟେନ୍ସ ରେନଫଲ କରୁଛି। ଆପଣ ମହାରାଷ୍ଟ୍ର ଇଭେଣ୍ଟ ଦେଖନ୍ତୁ କି ଆଉ ଦି ଜଣ ଆପଣ ଉତ୍ତରାଖଣ୍ଡରେ କ୍ଲାଉଡ ବର୍ଷ୍ଟ ଦେଖନ୍ତୁ। ତେଣୁ ବର୍ତ୍ତମାନ ଆମେ ଗୋଟେ ଆମର ବେସିନ ସ୍ପେସିଫିକରେ, ଓଡ଼ିଶା ସ୍ପେସିଫିକରେ ଆମର ନିଜର ଷ୍ଟଡି ଅଛି ଯେ ଯୋଉ ସିଷ୍ଟମ ଆସୁଛି ମନସୁନ ଡିପ୍ରେସନ, ତାର ୱାଟର ହୋଲ୍ଡିଂ କାପାସିଟି ବଢିଯିବାରୁ ସେ ଯେତେବେଳେ ରେନ୍ କରୁଛି, ବହୁତ କୋପିୟସ ଆମାଉଣ୍ଟ ଅଫ ରେନ୍ କରୁଛି, ଯୋଉଟାର ବେଷ୍ଟ ଏକ୍ସାମ୍ପଲ ଆମେ ଏଇ ଡିପ୍ରେସନ ରୁ ପାଇଲୁ ଆମ ଷ୍ଟେଟ ପାଇଁ। ତେଣୁ ସବୁ ରେକର୍ଡ ଭାଙ୍ଗିଛି। ଆଉ ନେକ୍ସଟ ବି ଯୋଉଟା ଆସୁଛି, ସିଏ ବି ଏତେ ଇଣ୍ଟେନ୍ସ ନହେଲେ ବି ସିଏ ବି ଭଲ ରେନ୍ ଦବାର ପ୍ରୋବାବିଲିଟି ରହୁଛି।
ଓକେ, ଟିକେ ଅଟକିବି। ଆମ ସହିତ ଦୟାକରି ଆପଣ ଫୋନ୍ ଲାଇନରେ ଯୋଡ଼ି ହୋଇ ରୁହନ୍ତୁ, ଆମେ ଅଧିକ ଆଲୋଚନା କରିବା। ପ୍ରଫେସର ଏସ୍ ଏସ୍ ରାୟ, ବରିଷ୍ଠ ସ୍ଥପତି, ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ରାୟ, ବର୍ତ୍ତମାନ ପୂର୍ବରୁ ପଶ୍ଚିମ ଆପଣ ଦେଖନ୍ତୁ ସାରା ଦେଶର ଚିତ୍ର ଏବଂ ରାଜ୍ୟର ଚିତ୍ର। ଭୁବନେଶ୍ୱର, ପୁରୀ ରେକର୍ଡ ଭାଙ୍ଗୁଛି 83 ବର୍ଷ, 63 ବର୍ଷର, 87 ବର୍ଷର। କ'ଣ ଭାବୁଛନ୍ତି ଆପଣ, ଏ ସହର ସବୁବେଳେ ଏମିତି ଲଗାଣ ବର୍ଷାରେ ଦୟନୀୟ କାହିଁକି ହୁଏ?
ଦେଖନ୍ତୁ, ଗୋଟେ ବର୍ତ୍ତମାନ ତ ପରିସ୍ଥିତି ବହୁତ ଖରାପ। ଇଏ ଭୁବନେଶ୍ୱର ପରିସ୍ଥିତି ଆଉ ତଳି ଅଞ୍ଚଳରେ ତ ଆହୁରି ଅଧିକ ଶୋଚନୀୟ ବାତାବରଣ। କିନ୍ତୁ ଆମ ଦେଖନ୍ତୁ, ଆମର ଭୌଗୋଳିକ ପରିସ୍ଥିତି ଦେଖନ୍ତୁ। ଭୁବନେଶ୍ୱର ଗୋଟେ ଉଚ୍ଚ ଜାଗା, it is highland. ଗୋଟେ ସାଇଡରେ ଅଛି ଆମର ଦୟା ନଦୀ, ଗୋଟେ ସାଇଡରେ କୁଆଖାଇ, 10ଟି ଆମର ନ୍ୟାଚୁରାଲ ଡ୍ରେନ୍ ଅଛି। ତେଣୁ ଆମେ ଯେତେବେଳେ ଆମେ ରାଜଧାନୀ ସିଲେକ୍ଟ କଲେ, ଆମେ ଅନୁଗୁଳ କି କଟକ ନ ନେଇ ଭୁବନେଶ୍ୱର ସିଲେକ୍ଟ କରାହେଲା, କାରଣ ୟାର ଡ୍ରେନେଜ ପାଣିର କୌଣସି ଅସୁବିଧା ହବ ନାହିଁ, ପାଣି ନିଷ୍କାସନଟା ଅତି ସହଜ ବାଟରେ ହେଇଯିବ। କିନ୍ତୁ ଆମେ ବର୍ତ୍ତମାନ ଏଇ ଯୋଉ ଭୟାବହ ପରିସ୍ଥିତିରେ ପଡିଛୁ, ଏଟା ନ୍ୟାଚୁରାଲି ମ୍ୟାନ୍ ମେଡ୍, ଆମେ ନିଜେ ଏକୁ ହ୍ୟାଣ୍ଡେଲ କରିପାରୁନୁ। ହ୍ୟାଣ୍ଡେଲ ନ କରିବାର କାରଣ ହଉଛି, ଆମ ଦେଖନ୍ତୁ ସହରଟା, ଭୁବନେଶ୍ୱର ସହରଟା ଜମା ସମତଳ ଜାଗା ନୁହେଁ, ଏଥିରେ ଟିକେ ପାହାଡିଆ ଜାଗା। ୟାର ଗୋଟେ ସୁନ୍ଦର ଟପୋଗ୍ରାଫି ବା ସ୍ଲୋପ ଅଛି। ଆମେ ସେଇ ସ୍ଲୋପ ବା ଟପୋଗ୍ରାଫିକୁ ଯଦି ନିଜ ହିସାବରେ ନେଇ ଘର କରନ୍ତୁ କିମ୍ବା ପ୍ଲାନିଂ କରନ୍ତୁ, ରାସ୍ତା କରନ୍ତୁ, ଡ୍ରେନ୍ କରନ୍ତୁ, ତାହେଲେ ଆମେ ଏ ଅସୁବିଧାର ସମ୍ମୁଖୀନ।
ଅର୍ଥାତ୍ ଯୋଜନା ଭାବରେ କ'ଣ ଏସବୁ ସିଟି ତିଆରି ହେଉନି? ଡ୍ରେନେଜ କେଉଁଠି ହେବ, ଘର କେଉଁଠି ହେବ, ଏସବୁର ଗୋଟିଏ ଅନୁମତି ଥାଏ, ଏସବୁର ଗୋଟେ ଯୋଜନା ଥାଏ। ଭୁବନେଶ୍ୱରରେ କ'ଣ ସେସବୁ ଅଭାବ?
ଗୋଟିଏ ଖାଲି ଡାଟା ଷ୍ଟାଟିଷ୍ଟିକ୍ସ ଦେଉଛି। ମୋଟାମୋଟି ଆମର ଭୁବନେଶ୍ୱରରେ 340 କିଲୋମିଟର ଡ୍ରେନ୍ ଅଛି। ତା ଦେହରୁ 71 କିଲୋମିଟର ହେଲା ଆମର ନ୍ୟାଚୁରାଲ, ଯୋଉ 10ଟି ନ୍ୟାଚୁରାଲ ଡ୍ରେନ୍ ଅଛି ସେଟାକୁ ମିଶେଇକି 340 କିଲୋମିଟର। ଆପଣ ଆମର ଡ୍ରେନ୍ କଭରେଜ ହେଲା ମାତ୍ର 45% ଅଫ ରୋଡ ନେଟୱାର୍କ। ଆପଣ ଧରନ୍ତୁ ଆମର 100 କିଲୋମିଟର ରୋଡ ଅଛି, ତାହେଲେ 45% ତାର ମାନେ ଅଧାରୁ କମରେ ଡ୍ରେନ୍ ଅଛି। ତେଣୁ ଏଇଟା ଟିକେ ଠିକ କଥା ନୁହେଁ। ଯଦି ଆମେ ସ୍ମାର୍ଟ ସିଟି, ଆମର ଟିକେ ଡ୍ରେନଟା ବେଶୀ ରହିବା କଥା। ଆମର 56% ଏରିଆ, ଅଧା ଏରିଆ, ଧରନ୍ତୁ ଭୁବନେଶ୍ୱର ଏରିଆ ଧରିବା, half of it is not covered by drain network. ତେଣୁ ଏଇ ଯୋଉ ଦିଟା ଜିନିଷ ଟିକେ ପ୍ରୋବ୍ଲେମ ଅଛି। ଆଚ୍ଛା, ପ୍ରଥମ ଜିନିଷଟା ହେଲା ଆମେ ପ୍ରଥମେ ଗୋଟେ ଡ୍ରେନେଜ ନେଟୱାର୍କର ମ୍ୟାପ୍ କରିବା କଥା। ଆମେ ଯୋଉ କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ପ୍ଲାନ୍ କରୁଛୁ, ତାର ଫାଷ୍ଟ ବେସିସ୍ ହବା କଥା ଡ୍ରେନେଜ। ପାଣିଟା ଗଲେ ସିନା ହବ। ତାପରେ ଆମେ କଣ କରୁଛେ, ଯେତେବେଳେ ଆପଣ ଦେଖନ୍ତୁ ସହରରେ ନର୍ମାଲି କଣ ହବା କଥା, ଆମେ ଯେତେବେଳେ ସହରଟା ବଢୁଛି, ଜନସଂଖ୍ୟା ବଢୁଛି, ଆମେ ହାଉସିଂ ଡେଭଲପମେଣ୍ଟ କରୁଛେ, ନୂଆ କଲୋନୀ କରୁଛେ, ପ୍ରଥମେ ଆପଣ ରାସ୍ତା କରିବେ, ତାପରେ ଡ୍ରେନେଜ କରିବେ, ତାପରେ ଇଲେକ୍ଟ୍ରିକ ଅଦର ଇନଫ୍ରାଷ୍ଟ୍ରକ୍ଚର କରିବେ, ଶେଷରେ ଘର କରିବେ। ଆମ ଆକ୍ଚୁଆଲି କଣ ହଉଛି, ଆଗେ ଆମେ ଘର କରୁଛେ, ତାପରେ ଘରରେ ବହୁତ ହେଇଗଲା ପରେ।
ସେଇ କଥା ହିଁ ପ୍ରଫେସର ରାୟ, ଏସବୁ ପାଇଁ ଦାୟୀ କିଏ? ଏସବୁ ଏଭଳି ଗୋଟେ ଘଟଣା ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ମିଳୁଛି। ଅର୍ଥାତ୍ ଧୀରେ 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 17 ଲକ୍ଷ ଲୋକ, ବୋଧହୁଏ ଜନଗଣନା ଏପର୍ଯ୍ୟନ୍ତ 2021 ଅନୁସାରେ ହେଇନି, କିନ୍ତୁ ଯାହା ସୂଚନା ମିଳୁଛି ପୂର୍ବ ଅନୁସାରେ ଦେଖିବା ତାହେଲେ ପାଖାପାଖି 11 ଲକ୍ଷ ଲୋକ ରାଜଧାନୀରେ ଏଭଳି ପରିସ୍ଥିତିକୁ ସାମ୍ନା କରନ୍ତି। ତ ଘର ଅନେକ ଅଛି, ଡ୍ରେନେଜ ବି ଅଛି, ତାପରେ ପରବର୍ତ୍ତୀ ସମୟରେ ମଧ୍ୟ ଏଭଳି ଜଳବନ୍ଦୀର ସ୍ଥିତି କାହିଁକି?
ଦେଖନ୍ତୁ, ଆମେ ଦାୟୀ ଆମେ ସମସ୍ତେ।
ଆମେ ସମସ୍ତେ ଦାୟୀ, କାରଣ ଆମେ ଜନସମାଜ ବି ଦାୟୀ, ଆମେ ୟୁଜର ଦାୟୀ, ଡିଜାଇନର ଦାୟୀ, ସରକାର ଦାୟୀ, ଆମ ସମସ୍ତେ, because ଆମର ଗୋଟେ କନସିୟସ୍ ଇଫର୍ଟ ଟୁଗେଦର ରହୁନି। ଆପଣ ଦେଖନ୍ତୁ, ଆମ ଯୋଉ ଡ୍ରେନ୍ ଗୁଡାକ ରହୁଛି, ଆପଣ ଦେଖନ୍ତୁ, ଟର୍ସିଆରୀ, ସେକେଣ୍ଡାରୀ, ପ୍ରାଇମେରୀ ଡ୍ରେନ୍ ଦୟା ସେ ଗଙ୍ଗୁଆ ହେଇକି ଆମେ ସବୁ ଗୁଡାକ ଯାଉଛି ଦୟା ନଦୀକୁ ମୋରଲେ, ବୁଝିଲେ? ତେଣୁ ଆମେ ଆମର ନିହାତି ଅତି କମ କାମ କରିବା କଥା, ଡ୍ରେନ୍ ଗୁଡାକ ଡିମାର୍କେଟ କରିବା କଥା।
ପ୍ରଫେସର ରାୟ, ଗୋଟେ ସାଧାରଣ ପ୍ରଶ୍ନ। ଡ୍ରେନରେ ପାଣି ଯିବା ଉଚିତ, ଯେତେବେଳେ ରାସ୍ତାରେ ପାଣି ଜମେ ସେହି ପାଣି ଯିବା ଉଚିତ। ସଲିଡ ୱେଷ୍ଟ ପଡୁଛି ଡ୍ରେନରେ, ଚୋକ୍ ହେଉଛି, କିନ୍ତୁ ସଫା କେତେ ଦିନ ହେବା କଥା, କେମିତି କେଉଁ ସମୟରେ ହେବା କଥା? ପ୍ରତି ଡ୍ରେନରେ ଯଦି ସଠିକ ଫାଙ୍କା ରହେ ପାଣି ଯାଇପାରିବ, କିନ୍ତୁ କରାଯାଉଛି କି?
କେବଳ ସଲିଡ ୱେଷ୍ଟ ନୁହେଁ, ଆପଣ ଦେଖନ୍ତୁ, ତା ଦେହରେ ଯୋଉ ବୁଶ କଟିଂ କରିବେ, ସେ ଯୋଉ ଗଛ ଫଛ ତା ଭିତରେ ଯୋଉ ଭେଜିଟେସନ ଗୁଡାକ କ୍ଲିୟର କରିବେ, ତାପରେ ଡ୍ରେନ୍ ଏରିଆଟାକୁ ଆମେ ଡିମାର୍କେଟ କରିକି ଗୋଟେ ଫେନ୍ସିଂ କରିବା କିମ୍ବା ଟିକେ ଅଲଗା ରକମ ରଖିବା କିମ୍ବା ଇକୋ ସେନ୍ସିଟିଭ ଜୋନ୍ ହିସାବରେ ତାକୁ କେନାଲ ଫେନାଲ କରିବା, ଏଣ୍ଟରଟେନମେଣ୍ଟ ପାର୍କ ବି କରିପାରିବା। It is a modern city. ତାହେଲେ ଲୋକ ତା ଭିତରେ ଏନକ୍ରୋଚ କରିବେନି। ସିଏ ହେଲା ଗୋଟେ ପ୍ରଥମ ଡ୍ରେନ୍ କଥା। ସେକେଣ୍ଡ ହେଲା, ଆମ ଦେଖନ୍ତୁ ଗୁଡାଏ ୱେଟଲ୍ୟାଣ୍ଡ ଏରିଆ ଅଛି, ବୁଝିଲେ? ଆପଣ ଦେଖନ୍ତୁ ସେ
ଓକେ ପ୍ରଫେସର ରାୟ, ଭୁବନେଶ୍ୱର ପୁରୀକୁ ଆମେ ଦେଖିଲେ, ପୁରୀ ତ ଏବେ ବି ନବକଳେବର ପରେ ତିଆରି ହେଉଛି ପୁରୀ, ସେଠି ମଧ୍ୟ ବଡ଼ଦାଣ୍ଡରେ ପାଣି ଦେଖନ୍ତୁ, ତଳି ଅଞ୍ଚଳର ଅବସ୍ଥା ମଧ୍ୟ ବେହାଲ। ଅନ୍ୟ ରାସ୍ତା ସିଟି ଦେଖନ୍ତୁ, ଏଠି ରାଜକୋଟର ଅବସ୍ଥା କାହିଁକି ଏମିତି, ହାଇଦ୍ରାବାଦରେ କାହିଁକି, ଦିଲ୍ଲୀ କାହିଁକି, ମୁମ୍ବାଇ କାହିଁକି ବେହାଲ, ନାସିକ କାହିଁକି ବେହାଲ? ସବୁ ସ୍ଥିତି ସିଟିର କ'ଣ ୟା ନାଁକୁ ମାତ୍ର ସ୍ମାର୍ଟ?
ଆଜ୍ଞା, ସବୁ ସ୍ଥିତିରେ ଆପଣ ଦେଖନ୍ତୁ, ହାଇଦ୍ରାବାଦରେ ଆପଣ ତାଙ୍କ ଯୋଉ ସେଣ୍ଟ୍ରାଲ ଲେକ୍ ଅଛି, ତାର ଦେଖନ୍ତୁ, ସେ ନିଜାମ ପିରିୟଡରେ ଯୋଉ ହାଇଦ୍ରାବାଦ କନେକ୍ସନ ହେଇଥିଲା, ତାଙ୍କର ଗୋଟେ ଇଣ୍ଟିଗ୍ରେଟେଡ ୱାଟର ସୁଏଜ ସିଷ୍ଟମ ଥିଲା in form of different water tanks, ବୁଝିଲେ? ଯୋଉଟାକୁ ଆପଣ ବଡ ବଡ କେନାଲ କରୁଛନ୍ତି। ସବୁ ସିଟିରେ ସେଇଭଳିଆ ରହିଛି, କିନ୍ତୁ ଆମର ଯୋଉ ଅର୍ବାନ ଡେଭଲପମେଣ୍ଟଟା ଆମେ ଟିକେ ମୋର ସେନ୍ସିଟିଭଲି ଡେଭଲପ କରିବା କଥା। ଯୋଉଟା ଆପଣ ଗୋଟେ ସାଧାରଣ କଥା ଦେଖନ୍ତୁ, ଆମର ଭୁବନେଶ୍ୱର ହେଲା ଗୋଟେ ପାହାଡ, କିଛି ସମତଳ, ଆମେ ଗୋଟେ ରହିଛୁ ୟୁନିଫର୍ମ ଆଫେୟାର। ଆମେ କଣ ଖଣ୍ଡଗିରି ଉପରେ ଯେତିକି କରିବା କଥା, ଆମେ ସେ ଯେତିକି କନଷ୍ଟ୍ରକ୍ଟ କରିବା କଥା।
ନିହାତି ପ୍ରଫେସର ରାୟ, ଗୋଟିଏ ଏଠି ଚିତ୍ର ଦେଖିବାକୁ ମିଳୁଛି, ଏନଡିଆରଏଫ ଟିମ୍ ରାଜକୋଟରେ ଦେଖିବାକୁ ମିଳୁଛି, ନାସିକରେ ଦେଖିବାକୁ ମିଳୁଛି, ଏନଡିଆରଏଫ ଟିମ୍ ଯାଉଛନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି ଏବଂ ଆଉ ଟିକେ ବେହାଲ ପରିସ୍ଥିତି ହେଲେ ଓଡ୍ରାଫ ଟିମ୍ ମଧ୍ୟ ଓହ୍ଲାଇବେ ରାଜ୍ୟରେ। କିନ୍ତୁ ଏନଡିଆରଏଫକୁ ସାଇକ୍ଲୋନ ବେଳେ ଦେଖିବାକୁ ମିଳେ, ନର୍ମାଲ ଜଳବନ୍ଦୀ ସ୍ଥିତିରେ ଏମିତି ସେମାନଙ୍କୁ ଡ୍ୟୁଟିରେ ଲଗାଯାଇ ପାରିବ? ଅର୍ଥାତ୍ କେତେ ସ୍ଥିତି ଭୟଙ୍କର?
ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ଆଉ ଗୋଟେ କଥା ଦେଖନ୍ତୁ, କିଛି ଦିନ ତଳେ ଆମର ସାଇକ୍ଲୋନ ହେଲା, ଫ୍ଲଡ ହଉଛି, ଫାୟାର ହଉଛି, ପୁଣି ଆର୍ଥକ୍ୱେକ୍ ହଉଛି। ଆମର ଯେତେବେଳେ ଯେକୌଣସି ଗୋଟେ ଜିନିଷ ହଉଛି, ଆମେ କନସିୟସ୍ ହେଇକି ସମସ୍ତେ ସେଇ ବିଷୟରେ ଆଲୋଚନା କରୁଛେ, ତାପରେ ଆମେ ଭୁଲି ଯାଉଛେ।
ନାଇଁ ସାର୍, ଏ ସ୍ଥିତିକୁ କିଏ ଚିନ୍ତା କରିବ? ସାଧାରଣ ଲୋକମାନେ ଦାୟିତ୍ୱ ନେବେ, ପେନାଲ୍ଟି ଲାଗିଲେ ବୋଧହୁଏ ରାସ୍ତା ଡ୍ରେନରେ ପକେଇବେ ନାହିଁ। ଏଇଥିପାଇଁ ତ ଅଳିଆ ସଫା ପାଇଁ ତ ବହୁତ ପଦକ୍ଷେପ ନିଆଯାଉଛି, ତାପରେ ବି ପାଣି ନ ଯିବା, ରାସ୍ତାରେ ଜମାଟ ବାନ୍ଧିବା, ସବୁ ଡ୍ରେନ୍ ଉପରେ ଚାଲିବା ପାଇଁ ବ୍ୟବସ୍ଥା ହେଉଛି, କିନ୍ତୁ ଡ୍ରେନ୍ ଭିତରେ କ'ଣ ଅଛି କିଏ ଦେଖିଲା? ପ୍ରତିବର୍ଷ କେତେ ଚେକିଂ ହେଉଛି?
ନା, ସେଇଟା ସତ। ତେଣୁ ଆମର ଗୋଟେ କନସିୟସ୍ ଡ୍ରେନେଜ ପ୍ଲାନ୍ ଗୋଟେ, ପ୍ରଥମତଃ ଆମର ଡ୍ରେନେଜ ନେଟୱାର୍କଟା ଇନଏଡିକ୍ୱେଟ ଅଛି। ତେଣୁ ଆମର ଗୋଟେ ଡ୍ରେନେଜ ପ୍ଲାନ୍ କରିବା କଥା, ଯୋଉଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବା କଥା। ସେ ପ୍ଲାନ୍ଟା କେବଳ ଡିଜାଇନ ହବନି, ୱାଟର ଫ୍ଲୋ ହବନି, ଆଉ କି ଆପଣଙ୍କର ସେ ଟପୋଗ୍ରାଫି ଦେଖି ହବନି, ସେଟା କେମିତି ମ୍ୟାନେଜମେଣ୍ଟ ହବ, ମେଣ୍ଟେନାନ୍ସ ହବ।
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ଏସ୍ ଏସ୍ ରାୟ, ବରିଷ୍ଠ ସ୍ଥପତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଏହି ବର୍ଷା ଆମେ ଦେଖୁଛୁ ଯେ ଲଗାତାର ବର୍ଷାର ଏମିତି ସ୍ଥିତି ଆପଣ ଦେଖିଛନ୍ତି ଯେ ଭୁବନେଶ୍ୱର, ପୁରୀ କୁହନ୍ତୁ, ଅନ୍ୟ ସିଟି କୁହନ୍ତୁ, ସବୁଠି ଅବସ୍ଥା ସମାନ। ଜଳବନ୍ଦୀ ପରିସ୍ଥିତି କେତେବେଳେ ଉପୁଜେ? ଏବେ ତ କୌଣସି ବନ୍ୟାର ଆଶଙ୍କା ନାହିଁ, ତଥାପି ଏମିତି ସ୍ଥିତି।
ରାଧେଶ୍ୟାମ, ଆପଣ ବହୁତ ରାଇଟ୍ ଇନଫର୍ମେସନ ରେଜ୍ କରୁଛନ୍ତି। ତାର ଯୋଉ ଅର୍ବାନ ଫ୍ଲଡିଂ ଯୋଉ କମ୍ପୋନେଣ୍ଟ ଆସୁଛି, ତା ଦେହରେ ସାଇନ୍ସ ବି ଆସୁଛି, ସୋସିଆଲ ସାଇନ୍ସ ବି ଆସୁଛି, ପ୍ଲାନିଂ ଆସୁଛି, ପଲିସି ଆସୁଛି। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଜାଗାରେ ପ୍ଲାନିଂ କରିବେ, ଆପଣ ହିଷ୍ଟୋରିକାଲ ଇଭେଣ୍ଟକୁ ବି ଦେଖିବେ, ପ୍ଲସ୍ ଫ୍ୟୁଚର ପ୍ରୋଜେକ୍ସନ ବି ଦେଖିବେ। ସେଇ ଅନୁସାରେ ଆପଣଙ୍କର ଯୋଉ ଡେଭଲପମେଣ୍ଟ, ଗୋଟେ ଆସ୍ପେକ୍ଟ ତ କରେକ୍ଟ ଯେ ଆମର IPCC report ବି କହିଛି ଆଉ ଆମର ନିଜ ଷ୍ଟଡି ବି ଅଛି ଯେ ବର୍ତ୍ତମାନ ଇଭେଣ୍ଟସ ଗୁରା ଏକ୍ସଟ୍ରିମ ଇଭେଣ୍ଟସ ହଉଛି। ଆପଣଙ୍କର ବର୍ଷା ବହୁତ କରେଇବ, ରିପିଟେଡଲି ହଉଛି ଆଉ ସେଟା ଫ୍ୟୁଚରରେ ଆହୁରି ହବ। ଯୋଉ IPCC report କହିଛି ଯେ 1.5 ଟାଇମ୍ସ ବଢିଯିବ ଇଏ 2 ଡିଗ୍ରୀ ସେଣ୍ଟିଗ୍ରେଡ ୱାର୍ମିଂ ସିନାରିଓରେ। ତେଣୁ ସେଇଟା ଗୋଟେ ରିଏଲିଟି, କିନ୍ତୁ ସେଇ ରିଏଲିଟିକୁ ଆମକୁ ଗୋଟେ ରେଜିଲିଏଣ୍ଟ ଟାଇପର ଇନଫ୍ରାଷ୍ଟ୍ରକ୍ଚର ବନେଇବାକୁ ପଡିବ, ହିଷ୍ଟୋରିକାଲ ଇଭେଣ୍ଟକୁ ଆଖି ଆଗରେ ରଖିକି ଆଉ ଫ୍ୟୁଚର ଇଭେଣ୍ଟ ପ୍ରୋଜେକ୍ସନ୍ସ କୁ ଆଖି ଆଗରେ ରଖିକି ସେଇ ଅନୁସାରେ ଡିଜାଇନ କରିବାକୁ ପଡିବ। କାରଣ ଆପଣ ଗୋଟେ ଇଭେଣ୍ଟ ୱାଇଜ ଆପଣ କରିପାରିବେନି, ଆପଣ ଗୋଟେ ହୋଲିଷ୍ଟିକ ଆପ୍ରୋଚ ନେବାକୁ ପଡିବ। ରିଭର ଫ୍ଲଡିଂ ଅଛି,
ସେଇଥିପାଇଁ ବନ୍ୟା ସ୍ଥିତିରେ ଯେମିତିକି କଚ୍ଚା ଘର ଲୋକେ ଯେତିକି ଟେନସନ ହୁଅନ୍ତି ପ୍ରଫେସର ପଟ୍ଟନାୟକ, ସେମିତି ସିଟିରେ ରହିବା ଲୋକ ମଧ୍ୟ ଏମିତି ପ୍ରକାରର ଆତଙ୍କିତ ଅବସ୍ଥା ରୁହନ୍ତି ଯେ ଘରୁ ବାହାରକୁ ନ ବାହାରିବାକୁ ସଚେତନ କରିବାକୁ ପଡ଼େ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସବୁଠି ସ୍ମାର୍ଟ ବ୍ୟବସ୍ଥାରେ ଲୋକମାନେ ସହରରେ ଜିଅନ୍ତି, କିନ୍ତୁ ଏଠି ସ୍ମାର୍ଟ ସିଟିର ସ୍ମାର୍ଟ ବସ୍ର ବ୍ୟବସ୍ଥା, ବସ୍ ଟ୍ରେନ୍ର ବ୍ୟବସ୍ଥା, ଫ୍ଲାଇଟ୍ର ବ୍ୟବସ୍ଥା, ଏହା ସହିତ ଏମିତି ନ ହଉ ସ୍ଥିତି ଯେ କୌଣସି ଜଳବନ୍ଦୀ ପରିସ୍ଥିତିରେ ସ୍ମାର୍ଟ ନୌକାର ବ୍ୟବସ୍ଥା, ବୋଟ୍ର ବ୍ୟବସ୍ଥା ମଧ୍ୟ ଆରମ୍ଭ କରିବାକୁ ପଡ଼େ। ପ୍ରଶାସନକୁ ଏ ଦିଗରେ ଚିନ୍ତା କରିବାର ଅଛି ଲୋକଙ୍କ ସହିତ ସହଭାଗିତାରେ।